ରାଜ୍ୟସଭା ନିର୍ବାଚନରେ ଧର୍ମନିରପେକ୍ଷ ଏକତାକୁ ସମର୍ଥନ, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଜଣାଇଲା ସିପିଆଇଏମ୍। ରାଜ୍ୟସଭା ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ ଏବଂ ମର୍ଯ୍ୟାଦାଜନକ ଚତୁର୍ଥ ଆସନ ପାଇଁ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଦେବାକୁ ସିପିଆଇଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ନିଷ୍ପତ୍ତି ନେଇଛି। ତାଙ୍କ ବିରୋଧରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ରହିଛନ୍ତି। ଏହି ନିର୍ବାଚନ କେବଳ ସାଧାରଣ ରାଜ୍ୟସଭା ନିର୍ବାଚନ ନୁହେଁ, ଏହା ଧର୍ମନିରପେକ୍ଷତା, ଗଣତନ୍ତ୍ର ଓ ସମ୍ବିଧାନକୁ ରକ୍ଷା କରିବା ପାଇଁ ଏକ ରାଜନୈତିକ ଆଦର୍ଶଗତ ସଂଗ୍ରାମ ବୋଲି କହିଛି ସିପିଆଇଏମ୍। ଆଜି ବିଧାନସଭାରେ ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ବିଧାନସଭାର ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ, ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସ, ସିପିଆଇଏମ୍ ଓଡ଼ିଶା ରାଜ୍ୟ ସମ୍ପାଦକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଏବଂ ବରିଷ୍ଠ ସିପିଆଇଏମ୍ ନେତା ତଥା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ସନ୍ତୋଷ ଦାସଙ୍କ ସମେତ ବହୁ ବରିଷ୍ଠ ରାଜନେତା ଏବଂ ବିଧାୟକ ଉପସ୍ଥିତ ଥିଲେ। ସିପିଆଇଏମ୍ ଓଡ଼ିଶା ବିଧାନସଭାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ଏକମାତ୍ର ବିଧାୟକ କମରେଡ୍ ଲକ୍ଷ୍ମଣ ମୁଣ୍ଡା ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେବା ପାଇଁ ସିପିଆଇଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ଘୋଷଣା କରିଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସାମ୍ବିଧାନିକ ମୂଲ୍ୟବୋଧ, ସାମାଜିକ ନ୍ୟାୟ ଏବଂ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆଗକୁ ଆସିଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ଦେଶ ଓ ଓଡ଼ିଶାର ସ୍ୱାର୍ଥ ପାଇଁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ମତଦାନ କରି ଧର୍ମନିରପେକ୍ଷତା, ଗଣତନ୍ତ୍ର ଓ ସାମ୍ବିଧାନିକ ମୂଲ୍ୟବୋଧକୁ ମଜବୁତ କରିବାକୁ ସିପିଆଇଏମ୍ ରାଜ୍ୟର ସମସ୍ତ ଧର୍ମନିରପେକ୍ଷ ବିରୋଧୀ ଦଳର ବିଧାୟକମାନଙ୍କୁ ନିବେଦନ କରିଛନ୍ତି।
ଆଜିକାର ଦିନ ହେଉଛି ଏକ ଐତିହାସିକ ମୁହୂର୍ତ୍ତ। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତାର ଗୋଟିଏ ଏମଏଲଏ କେବଳ ନାହିଁ, ଧର୍ମନିରପେକ୍ଷତା, ସମ୍ବିଧାନ, ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁ ବ୍ୟାଟେଲ ଚାଲିଛି ସାରା ଦେଶରେ, ଓଡ଼ିଶା ରାଜନୀତି ଏକ ବର୍ତ୍ତମାନ ଭିନ୍ନ ମୋଡ଼କୁ ଯାଉଛି। One candidate by BJP sponsored, another candidate by BJD, Congress, CPM। ଏବଂ ଏଇ ଯେ ବ୍ୟାଟେଲ, 2026ର କଥା 2002ର ପୁନରାବୃତ୍ତି ହେବ ନାହିଁ। ଆପଣମାନେ ଦେଖିବେ, 16 ତାରିଖ ଦିନ ସେକୁଲାରିଜମର, ଡେମୋକ୍ରେସିର, କନଷ୍ଟିଟ୍ୟୁସନର ଭିକ୍ଟ୍ରି ହେବ। ଏବଂ ଡକ୍ଟର ହୋତା ଯିଏ ଏମିନେଣ୍ଟ ଡକ୍ଟର କେବଳ ନୁହନ୍ତି, ଜଣେ ଜନସେବକ ଭାବରେ ତାଙ୍କର ଖ୍ୟାତି ରହିଛି। ଆମେ ତିନି ଦଳ ଆଲୋଚନା କଲୁ, ପର୍ଯ୍ୟାଲୋଚନା କଲୁ, ସର୍ବସମ୍ମତିକ୍ରମେ ନିଷ୍ପତ୍ତି କଲୁ ଯେ ଆମର ବିଧାୟକମାନେ ମିଳିତ ଭାବରେ 16 ତାରିଖ ଦିନ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ରାଜ୍ୟସଭାରେ। 2002, 2026ରେ ରିପିଟ୍ ହେବ ନାହିଁ। ଆପଣମାନେ ଦେଖିବେ 2026ର ରାୟକୁ।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିପିଆଇଏମ୍ର ଓଡ଼ିଶା ରାଜ୍ୟ ସମ୍ପାଦକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ। ତାଙ୍କ ସହିତ ଆଲୋଚନା କରିବା। ସହିତ ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ବର୍ତ୍ତମାନ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସିପିଆଇଏମ୍ ତରଫରୁ ସମର୍ଥନ ଜଣାଯାଇଛି। କାହିଁକି ଏଭଳି ନିଷ୍ପତ୍ତି ନେଲେ ଆପଣ, ଶ୍ରୀଯୁକ୍ତ ପାଣିଗ୍ରାହୀ?
ଦେଖନ୍ତୁ, ଏଇଟା ଏକ ବିଶେଷ ପରିସ୍ଥିତି ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି। ପ୍ରଥମରୁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ପ୍ରାର୍ଥୀତ୍ୱକୁ କମନ କ୍ୟାଣ୍ଡିଡେଟ୍ ଭାବରେ ଓଡ଼ିଶାର ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କରିଥିଲେ ଏବଂ ଏହା ପରେ ପରେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏ ପ୍ରାର୍ଥୀତ୍ୱକୁ ସମର୍ଥନ ଦେଇଥିଲେ। ଆମେ ଦେଖିଲୁ ଯେ ଏଇ କମନ କ୍ୟାଣ୍ଡିଡେଟ୍ ପରେ ପରିସ୍ଥିତି କେଉଁ ଆଡ଼କୁ ଯାଉଛି। କିନ୍ତୁ ଗଲା 2 ଦିନ ଧରି ଆମେ ସମସ୍ତେ ସ୍ପଷ୍ଟ ହୋଇଗଲେ ଯେ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରାୟୋଜିତ ଦିଲ୍ଲୀପ ରାୟ ବିଜେପି ତରଫରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ସିପିଆଇଏମ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତାର ସୀମିତ ସମ୍ବଳ, ସୀମିତ ଶକ୍ତି ଭିତରେ ତମାମ ଭାରତବର୍ଷରେ ବାମପନ୍ଥୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତିକୁ ଐକ୍ୟବଦ୍ଧ କରିବା ପାଇଁ ପ୍ରତିଟି ସଂଗ୍ରାମରେ ଚେଷ୍ଟା କରୁଛି। ଓଡ଼ିଶାରେ ଯୋଉ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଅଭ୍ୟୁଦୟ ଘଟିଛି, ଏଇଟା ଓଡ଼ିଶା ରାଜ୍ୟ ପାଇଁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ବିଧାନସଭାରେ ଯେଉଁମାନେ ଗଣତନ୍ତ୍ର, ଧର୍ମନିରପେକ୍ଷତା ଏବଂ ସମ୍ବିଧାନର ମୂଲ୍ୟବୋଧକୁ ଉର୍ଦ୍ଧ୍ୱରେ ତୋଳି ଧରି ସଂଗ୍ରାମ କରୁଛନ୍ତି, ସମଭାବାପନ୍ନ ଧର୍ମନିରପେକ୍ଷ ଦଳ କଂଗ୍ରେସ, ବିଜେଡି ଏକାଠି ହେବା ଏବଂ ତା ସହିତ ବାମପନ୍ଥୀ ଦଳ ଏଥିରେ ସାଥ ଦେବା, ଇଏ ଓଡ଼ିଶା ରାଜନୀତିକୁ ଏକ ନୂଆ ମୋଡ଼ ଦେବ। ଆମର ଏଇଟା କୌଣସି ବ୍ୟକ୍ତିଗତ ଲଢ଼େଇ ନାହିଁ, ଇଏ ଏକ ରାଜନୈତିକ ବିଚାରଗତ ଲଢ଼େଇ। ଆମେ ଆଶାବାଦୀ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଏ ଗୋଟେ ରାଜନୈତିକ ବିଚାରଗତ ଲଢ଼େଇ ଏବଂ ଆପଣ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଘୋଷଣା କରାଯାଇଛି ସିପିଆଇଏମ୍ ତରଫରୁ, କିନ୍ତୁ ଅପରପକ୍ଷରେ ଅଛନ୍ତି ଦିଲ୍ଲୀପ ରାୟ। କ'ଣ ଲାଗୁଛି ଆପଣଙ୍କୁ, ଡାକ୍ତର ହୋତାଙ୍କର ମାନେ ଇଏ ଯାତ୍ରା, ଇଏ ବିଜୟ କଷ୍ଟକର ହେବ ନା ସହଜ ହେବ, ଆପଣଙ୍କୁ କ'ଣ ଲାଗୁଛି?
ଅଙ୍କ ଆମ ପାଖରେ ଯାହା ରହିଛି, ବିଜୁ ଜନତା ଦଳ ତାର ଗୋଟିଏ ଆସନ ଗଲା ପରେ ସିଏ ପାଖାପାଖି 17-18 ଜଣ ବିଧାୟକ ତାଙ୍କ ପାଖରେ ରହିଛି। କଂଗ୍ରେସ ପାଖରେ 14 ଜଣ ବିଧାୟକ ରହିଛନ୍ତି। ସିପିଏମ ପାଖରେ ଗୋଟିଏ ବିଧାୟକ ଅଛନ୍ତି। ରାଜ୍ୟସଭା ଭୋଟ ଓପେନ ବ୍ୟାଲେଟ ହବ, ଦଳର ଏଜେଣ୍ଟ ଭିତରେ ମହଜୁଦ ରହିବେ। ତେଣୁ ଅଙ୍କ ଯାହା କହୁଛି, ଦତ୍ତେଶ୍ୱର ହୋତାଙ୍କର ବିଜୟ ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟି
ପାଣିଗ୍ରାହୀ, ଅଙ୍କ ଡାକ୍ତର ହୋତାଙ୍କର ସପକ୍ଷରେ ଅଛି ଯେମିତି ଆପଣ କହୁଛନ୍ତି, କିନ୍ତୁ ଗୋଟେ ବଡ଼ କଥା, କ୍ରସ୍ ଭୋଟିଂର ଆଶଙ୍କା ରହିଛି। ୟାରି ଭିତରେ ସିପିଆଇଏମ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ନିଜର ସମର୍ଥନ ଘୋଷଣା କରିଛି ଏବଂ ଇଏ ବର୍ତ୍ତମାନ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଏବଂ କଂଗ୍ରେସ ନିଜର ସମର୍ଥନ ଦେଇଥିଲେ, ବର୍ତ୍ତମାନ ସିପିଆଇଏମ୍ ମଧ୍ୟ ଦେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ।